ଡିସେମ୍ବର 1 ହେଉଛି ୱାର୍ଲଡ ଏଡ୍ସ ଡେ। କେତେ ଗୁଡ଼ିଏ ଅସୁବିଧା ଯୋଗୁଁ ଆମ ଷ୍ଟୁଡେଣ୍ଟମାନେ ଆଜି ଆୱାରନେସ୍ ରାଲି ଆମ ସ୍କୁଲ ଠାରୁ ଆରମ୍ଭ କରି ତୋଷାଲି ପର୍ଯ୍ୟନ୍ତ, ତୋଷାଲିଠାରୁ ରିଟର୍ଣ୍ଣ କରି ଆମର ପେଟ୍ରୋଲ ଟାଙ୍କି ପର୍ଯ୍ୟନ୍ତ ସଚେତନତା ରାଲି ଥିଲା। ଏ ବର୍ଷର ଥିମ୍ ଥିଲା "ଏଣ୍ଡ ଇନଇକ୍ୱାଲିଟିଜ୍, ଏଣ୍ଡ ଏଡ୍ସ"। ଯଦି ଆମେ କ୍ୱାଲିଟିଜ୍ ମେଣ୍ଟେନ୍ କରିବା, ତାହେଲେ ଏଡ୍ସକୁ ଆମେ ଏଣ୍ଡ କରିପାରିବା। ଏଇଟା ଥିଲା ଥିମ୍ର ଲକ୍ଷ୍ୟ। ଆଉ ପିଲାମାନଙ୍କର ଲକ୍ଷ୍ୟ ଥିଲା କେମିତି ଆୱାରନେସ୍ କରି ସଚେତନା ଦେବୁ ସମସ୍ତଙ୍କୁ, ଜନସମାଜକୁ ସଚେତନା ଦେଇ କେମିତି ଏଡ୍ସ ଯେଉଁ କଣ୍ଟ୍ରୋଲ ହେଲାଣି, ଏଡ୍ସ କେମିତି ଇରାଡିକେସନ୍ ହେବ, ସେଥି ଥିଲା ଆମର ଲକ୍ଷ୍ୟ। ସେଥିଯୋଗୁଁ ବହୁତ ସକାଳ ସକାଳ 8ଟାରୁ ଆମେ ରାଲି କରିଥିଲୁ 9:30 ପର୍ଯ୍ୟନ୍ତ ଏବଂ ଫେରିଥିଲୁ ଆମ ସ୍କୁଲକୁ।